ବଢ଼ିଆ ହେଇଯାଇଛି। ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆମର ଏଇଠି ରାତି ଅଧରୁ ଆଜି ପାଲା ଚାଲିଛି ଘରେ।
ରାତି 4ଟାରୁ।
ରାତି 4ଟାରୁ ଏଇଠି ସମସ୍ତେ ପୁରା ଆମର ଉଠି ଯାଇଛୁ। ଟାଇମ୍ ଦେଖାଉଛି, ଟାଇମ୍ ହେଇଗଲାଣି ଏବେ 6ଟା ହେଇଗଲାଣି, 6ଟା 10 ହେଇଗଲାଣି। କିନ୍ତୁ ଏବେ ବି ବହୁତ ଜୋରସେ ଅନ୍ଧାର ଥିବ। ନାଇଁ, ଟିକେ ଟିକେ ବାସ୍ ହେଇଯାଇଛି, ଭୋର ଭୋର ହେଇଗଲାଣି। ଆଉ 6ଟା ହେଇଗଲାଣି ନା। ଆମର ଗାଧୁଆ ପାଧୁଆ ସରିଲାଣି। ଗାଧୁଆ ପାଧୁଆ ସରିକି ଏଇଠି ଚା ବି ପିଆ ହେଲାଣି। ଆଉ ଏଇ ଧନଟାକୁ ଏଇଠି ଅନା, ମୋ ଧନ ବୁକୁଟୁ ଖାଉଛି।
ଏ ରହୁନୁ।
ତାକୁ ଏମିତି କଇଁ କେଲେ ବେଲେ କରୁଛୁ ଧନ?
କେଲେ ବେଲେ କରୁଛି? ନା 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 ନା, କେଲେ ବେଲେ କରୁଛି? ହାତ କରିଦେ, ଫ୍ୟାନଟା ଟିକେ ଲଗା।
ହଁ, ଫ୍ୟାନଟା ଲଗା। ଏଇ ତ ଧନ, ମୁତୁ ଧନ, ଏଇ କ'ଣ କ'ଣ ହଉଛି? ଯିଏ ଯାହା ଖାଉଛି ଭିଡ଼ି ପକଉଛି, ମୁଢ଼ି ଖାଇ ପକଉଛି, କାଢୁ କ'ଣ ଏଇଟା ପିଠଉ ଖାଇ ପକଉଛି। ବୁକୁଟୁ ଦେଲେ ଇଚ୍ଛା ହବନି ଖାଇବାକୁ। ଏଇଟା କେମିତି ତାକୁ କେଡ଼େ ବଡ଼ଟେ ଦେଲେ ଦେଖିଲ।
ଜାକିଛି ନୁହଁ, ଜାକିଛି ନୁହଁ, ତାକୁ ଟିକେ ପାଣିରେ ଜଷ୍ଟ ବୁଡ଼େଇ ଦେଇକି ସାଙ୍ଗେ ସାଙ୍ଗେ ଦେଇଦେଲେ ଖାଇଦେଲେ।
ଧନ, ବୁକୁଟୁ ଖାଉଛ କି ତମେ? ମୋ ଝିଅ ବ୍ରେକଫାଷ୍ଟ କରୁଛି। ବ୍ରେକଫାଷ୍ଟ କରୁଛ କି ଧନ ତମେ? ଧନ, ଆରେ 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 ଆରେ, ଆଜି ଆମର ଜଲ୍ଦି ଜଲ୍ଦି ମୁଁ ଗାଧେଇବାକୁ ବାହାରି ଗଲିଣି, କାହିଁକି ନା ଆଜି ଗୋଟେ ଆମେ ବଡ଼ ମିଶନରେ ଅଛୁ। ଅନେଇଛି କିନ୍ତୁ କରିକି ଏଇଟା ଏ ଆସିବ। ଆଲା, ଛାଡ଼ ତାକୁ, ଛାଡ଼। ଆରେ ଆରେ, ଆଲୋ ମୋ ଧନ, ଆ। ଆରେ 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 ଆରେ।
ଏମିତି ଲେଉଟି ପଡ଼ିବ ତ।
ଆରେ ଆରେ ଆରେ, ମୋ ଧନ ଗୁରୁଣ୍ଡୁ ନିଅ ନା, ଗୋଡ଼ ପକେଇକି। ଆରେ ଆରେ ଆରେ, ଆଲୋ ମୋ ଧନ, ଆ। ଓଲୋ, ଆଚ୍ଛା ଆଚ୍ଛା ଆଚ୍ଛା, ଲାଗେନି ତ ଧନ, ଆଲା। ଓଲୋ, ଟିକେ ଆସିବ। ଆଲୋ ମୋ ଧନ, ରହୁନି, ଇଏ ଠିଆ ହବ ଡାଇରେକ୍ଟ ପିଲା। ଫାଇନାଲି ମୋ ଧନ ମୋ ପାଖକୁ ଆସିଗଲା, ଆସିଗଲା, ଆସିଗଲା ରେ। ଆରେ ଏଇଠିରେ ପଚାରିଦେବୁ, ଶୁଣୁନୁ, ନଉନୁ, ଟିକେ ହାଇ କରିଦେବୁ। ମୋ ଧନ ଶିଖିନି, କହିଦେବ ମୁଁ ଶିଖିନି ବାବା।
ହାଇ।
ସେ ହାଇ କରୁ କହୁଛି।
ମୋ ଧନ ହାଇ ଶିଖିନି, ଶିଖିଲେ କରିବ। ମୋର ବାସନ ଭିଜୁଛି, ବାସନ ଧୋଇବି। ଏଇଆ ଚାଲିଛି ଆମର ଆଜି ରାତି 4ଟାରୁ। ମୁଁ ଗାଧେଇବି ଗାଧେଇବି ବୋଲି 7ଟା ହେଇଯାଇଥିବ, କାହିଁକି ନା ବାସନ ଧୋଇବି, ବାହାର ଝାଡ଼ୁ କରିଦେବି ଯାଉଛି, ତାପରେ ଆସିକି ତାକୁ ତେଲ ଲଗେଇବି, ତେଲ ଲଗେଇକି ଯିବି ଗାଧେଇ। ଆଉ ତେଲ ଲଗେଇଦେଲେ ସେ ଶୋଇପଡ଼ିବ, ତାପରେ ମୁଁ ଗାଧେଇବାକୁ ଯିବି। ନେ ଧନ ତାକୁ ପୁଣି ଆସରି ଖଟ ଉପରକୁ। ବାବା ତ ପଳେଇଲେ, ଆଉ ସେ ଖାଲି ଖଟ ଉପରକୁ ତଳ ହେଉଛନ୍ତି ଦୁଇ ଜଣ ଯାକ। ଆଜି ଘରଟା ନା ଭାରି ଅପରିଷ୍କାର ଅପରିଷ୍କାର ହେଇଯାଇଛି ତ। ରହୁନୁ ଧନ, ଆଜି ଟିକେ ସଜଡ଼ା ସଜଡ଼ି ହେବ। ତା ଛଡ଼ା ଝିଅଟା ମୋର ଗୁରୁଣ୍ଡିଲାଣି, ଠିଆ ଠିଆ ହେଲାଣି। ରହୁନୁ।
ମତେ ଉଠିଛି ଏପଟେ ମୁଁ।
ଏଇଠି ଦିଦି, ଏଇଠି ତ, ଏଇଠି ତ ଦିଦି, ଦିଦି କାଇଁ? ଏ ମୋ ଧନ ଶୋଇପଇଲା। ମାନେ ଘରଟା ପୁରା ଅପରିଷ୍କାର ଅପରିଷ୍କାର ପୁରା ହେଇଗଲାଣି, ଦେଖୁନାହାନ୍ତି। ଓଲୋ, ସେ ଶୋଇବ ବୋଧେ, କୁନ୍ଥୁ କୁନ୍ଥୁ ହେଲାଣି। ଦେ ଦେ ତାକୁ।
ହଁ ଦମ ମାମା।
ଆଜି ଭାବୁଛି ଜଲ୍ଦି ଜଲ୍ଦି ଟିକେ ରୋଷେଇ ଶେଷ କଲେ ଖଟ ହେଇକା ଆଜି ସବୁ ଉଠେଇଦେବୁ। ଏଇ ଖରା 4 ମାସଟା ପୁରା ମାନେ ଖଟ ହେଇକା ଉଠେଇଦେବୁ ଏବେ 4-6 ମାସ, କାହିଁକିନା ଏବେ ଏତେ ଜୋରସେ ଗରମ ପଡ଼ିଲାଣି, ଆମର ବେଡ଼୍ ଫେଡ଼୍ ପୁରା ତାତି ଯାଉଛି। ଆଉ ଏପଟେ ଏତେ ଗରମ ପଡ଼ୁଛି ଯେ ପୁଣି ଝିଅଟା ଗୁରୁଣ୍ଡିଲାଣି ନା, ତ ଖଟରେ ଯଦି ଶୋଇପଡ଼ିବ ନା, ଖଟରେ ଟିକେ ଶୁଆଇ ଦେଇକି ଗଲା ବେଳକୁ ଡର ଲାଗୁଛି। ସିଆଡ଼ୁ ଗୋଟେ କ'ଣ କରୁଥିବୁ, ସିଏ ପୁରା ଗୁରୁଣ୍ଡିକି ଆସିଯାଉଛି ଏଇଠିକି, ଦାଢ଼କୁ ଆସିକି କାନ୍ଦୁଛି। ମୁଁ କହିଲି କେତେବେଳେ ଖସି ଖାସି ଯିବ, ପୁଣି ଟାଇଲି ପଡ଼ିଛି ତଳେ, ଟାଇଲି ହଉ କି ସିମେଣ୍ଟ ହଉ, ଯାହା ହେଲେ ବି ଡର ଲାଗୁଛି ନା, ଖସି ପଡ଼ିବ, ମୁଣ୍ଡ ଫୁଣ୍ଡ ମାଡ଼ ହେବ। ମୁଁ କହିଲି ନା ନା।
ସେ ତ ଶୋଇଥିଲା ବେଳେ ଫେଟେଇ ପଡୁଛି, ଫେଟେଇକି ଉଠିକି ବସିକି ଗୁରୁଣ୍ଡି ପଡୁଛି।
ହଁ, ନିଦରେ ବି ସେ ବସିକି ଗୁରୁଣ୍ଡି ପଡ଼ୁଛି, ମାନେ ଶୋଇକି ଉଠିକି।
ତ ଆଉ ଫାଇନାଲ୍ ହେଇଛି ଆମର ଆଜି ଖଟ ହେକା ଉଠା ହେବ। ସେଥିପାଇଁ ମୁଁ ଆଜି ପୁରା ଜଲ୍ଦି ଜଲ୍ଦି ସବୁ କାମ ଶେଷ କରିଦେଉଛି। ଜଲ୍ଦି ରୋଷେଇ କରିଦେଲେ ତାପରେ ଏଥିରେ ସବୁ ଲାଗିବ ଆସିକି। ଆଉ ନାଇଁ କି ଧନ, ୟାକୁ ସାନ ମା ଘର ଏଠି ଛାଡ଼ିଦେବୁ, ସେଜ ଫେଜ ସବୁ ଉଠା ଉଠି ହବ। ଆଉ ଭଲ
ମାନେ କଣ ମୋ ସ୍କୁଲ ଉଠେଇ ଦେଇଥିବ?
ମୁଁ ଜାଣିନି, ସରିନଥିବ। କହିବାଟା ଯେତେ ସହଜ, କରିବାଟା କ'ଣ ସେତିକି ସହଜ? ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ମୁଁ ଯାଉଛି, ଗାଧୁଆ ପାଧୁଆ କରିଦେବି। ଏବେ ଦେଖନ୍ତୁ ରୁମ୍ଟା କେମିତି ଅଛି। ଦେଖନ୍ତୁ, ଆମର ଏଇଠି ଏତେ ଅପରିଷ୍କାର ହେଇକି ପଡ଼ିଛି। ଏଠି ସବୁ ମୋତେ ଛାଡ଼ିକି ବାକି ଏମାନଙ୍କର ସବୁ ଦୁଇ ଦୁଇଟା ଲେଖେ ଜ୍ୟାକେଟ୍। ଏଇଠି ଛଅଟା ଜ୍ୟାକେଟ୍ ଥୁଆ ହେଇଛି। ତା ବ୍ୟାଗ୍ ପତ୍ର ଏଇଠି ସବୁ ପଡ଼ିଛି, ବହି ବସ୍ତାନି। ଯେତେ ସଜାଡ଼ିଲେ ବି ମୁଁ ବିରକ୍ତ ହେଇକି ଚିଲଉଛି ପଛକେ ହେଇପାରୁନି। ହେଲା, ଆଜି ବେଡ଼୍ ଫେଡ଼୍ ଉଠେଇକି ସବୁ ଏଇଠୁ ପରିଷ୍କାର କରିଦେବି। ଏଇଟା ନେଇଯିବି ରୋଷେଇ ଘରକୁ। ଏଗୁଡ଼ାକ ସବୁ ଚେୟାର ହେଇକା ସବୁ ଫାଙ୍କା ଫାଙ୍କି କରିକି ଡ୍ରେସିଂ ଟେବୁଲଟା ବି ଫାଙ୍କା କରିଦେବି। ଠିଆ ଠିଆ ଯେହେତୁ ହେଉଛି, ସବୁ ଫିଙ୍ଗା ଫୋପଡ଼ା କରିବ ନା, ସେଥିଲାଗି। ଦେଖିବା ଏଇଟା ଉଠେଇଦେଲେ କେମିତି କ'ଣ ଲାଗୁଛି ନା ଧନ?
ଡ୍ରେସିଂ ଟେବୁଲଟା ଉଠେଇଦବା।
ଡ୍ରେସିଂ ଟେବୁଲଟା ଉଠେଇଦେଲେ କୁଆଡ଼େ ଥୁଆ ହେବ? ଡ୍ରେସିଂ ଟେବୁଲଟା ଏଇଠି ରହିବ। ଖାଲି ତା ଉପର ପରିଷ୍କାର କରିଦେବା, ତା ଉପରେ କିଛି ବି ରହିବନି ଯେମିତି, ସବୁ ତା ଭିତରେ ରଖିଦେବା। ସେଠୁ ସେଇ ଯେଉଁ ସକ୍ସ, ଛତୁଆ ଫତୁଆ ସବୁ କାଢ଼ିଦେବା। ହେଲା।
ଖାଲି ପାଉଡରଟା ରହିବ।
ପାଉଡ଼ର ଫାଉଡ଼ର କିଛି ରହିବନି। ଧନ, ଯାଉନୁ ଦିଦି ପାଖକୁ। ହଉ, ମୁଁ ଯାଏ ଗାଧେଇକି ଆସେ ହେରି। ମୋ ଟୁଙ୍ଗୁଡ଼ୁ, ମୋ ଟୁଙ୍ଗୁଡ଼ୁ କାଇଁ? ମୋ ଛୁପନେଖା କାଇଁ? କାଇଁ ଛୁପନେଖା ଅଛି? ଦେଲା ଲୋ। ଏଇ ଗପି ଗପି ହେଇଗଲେଣି, 6ଟା 15 20 ହେଇଗଲାଣି। ଧନ, ମାମା ଗଡୁ କରିବୁନି କି? ଧନ ଲାଜ ଲାଗୁଛି। ଧନ ଦେଖି, ଏଇଠି ଏପଟେ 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 ଟିକେ ହାଇ କରିଦେବୁ। ହାଇ, ଏଇ ହାତରେ, ଏଇ ହାତରେ ହାଇ। ଯେଉଁମାନେ ଆମକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ବୋପାଲ ଦୁଷ୍ଟ, ଗଛ ଚଢ଼ିବ ଏଇଟା। ଏଇଟାକୁ ପକେଇଦେବି ଲୋ। ପଇଲା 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 ପଇଲା। କଦଳୀ ଗଛକୁ ପାଣି ଦଉ, ପାଣି ଦଉ। ଏ ଗଡ଼ି ପଇଲା ରେ, ଆରେ ଗଡ଼ି ପଇଲା। ହଉ ଧନ, ଫ୍ୟାନ୍ ଦେଇ ଦଉଛି। ମୋ କଣ୍ଠନ ଗାଉଲୋ, ମୋ କଣ୍ଠନ, ମୋ କଣ୍ଠନ ସମ୍ପୂର୍ଣ୍ଣ କାଇଁ କିଲୋ? କେତେ ଝାଳ ତୋ ମୁହଁରେ। ମୁଁ ଯାଉଛି, ମାମି ଯାଉଛି ଗାଧୁ କରି। ମମି ଗଲେ, ମମି ଗଲେ। ଯାଉଛି ଘର ଫର ଝାଡ଼ୁ କରିଦେବି।
ତା ମନ ଦୁଃଖ ହେଇଗଲା।
ହଉ ଆଚ୍ଛା, ତମେ ଯିବ? ହଉ ଝିଅ, ଜଗିଥା ତାକୁ। ହଁ, ମୁଁ ଗାଧେଇକି ଆସିଲା ବେଳକୁ ଏଇଠି ମୋ ବିଛୁଆତି। କାହିଁକି ରେ ମୋ ବିଛୁଆତି କାଇଁ? କିଏ ସେ? ଓହୋ, ଲକ୍ଷେ ଟଙ୍କିଆ ହଛ ଲୋ, ମୋ ଧନର ହଛ। ଲକ୍ଷେ ଟଙ୍କା, ଲକ୍ଷେ ଟଙ୍କିଆ ହଛ। ମୋ ଧନକୁ ଯାଉଛି ଗୋଟେ ଅମୁଲ ବୁକୁଟ ଖୁଆଇଦେବି ଏବେ। କିଛି କରିନି, ସେଉ ବି ସିଝେଇନି ଧନ ଏତେ ସକାଳୁ ଆଜି। ଗୋଟେ ଅମୁଲ ବୁକୁଟ ଖୁଆଇଦବା। ଇଏ ମା, କେତେ ଥର ଚି କରୁଛୁ? ଏବେ ପରା ଚୁଚୁ କରିଥିଲୁ। ହଉ ଉଠ ଉଠ। ଏଇଠି ମୋ ନଙ୍ଗୁନୁ ସେଜରେ ଚୁ କରିସାରିଲାଣି। ମାମାର ଲୁଗା ଖା। ଆମର ଏବେ ଅମୁଲ ବୁକୁଟୁ ଖିଆ ସରିଗଲା। ଆମେ ଏବେ ଯାଉଛୁ ସାନମା ଘରକୁ ଯିବୁ। ମୋ ଧନ ଏବେ ତାଳି ତାଳି ଶିଖିଲାଣି। ତାର କେତେବେଳେ ଗୋଟେ ମୁଡ୍ ଥିବ, ମୁଁ କହିବି ମୋ ଧନ ତାଳି ତାଳି ମାରିବ। ଧନ ଦେଖି, ସେ ଖାଇସାରିଲାଣି ନା, ଉଠିକି ଅଛି ଘର ଭିତରେ। ମୋ ଧନ ଖାଇସାରିଲାଣି। ଏବେ ଆମେ ଯାଉଛୁ ସାନମା ଘରକୁ, ତାପରେ ଆସିଲେ ଖାଇବାକୁ ବନେଇବା। ଯିବା। ଏଇଠି, ଏଇ ତ, ଏଇ ତ ମୋ ଛିଙ୍ଘ କାଇଁ? ଉପମା କରିଥିଲି, ଉପମା ଖାଇକି ଏଠି ଛାଡ଼ି ଯାଇଛନ୍ତି ମୋ ପାଇଁ।
ଟିକେ ନହେଲେ ହବନି ଉପମା ସାଙ୍ଗରେ। ପ୍ରିୟାଂଶୀ ଧନ ଏବେ ଯାଇକି ଆଡ଼େ ବାହାରେ ବୁଲୁଛି। ଆଜି ପୁରା ମେଘ ମେଘୁଆ ପାଗ। ଏଇଠି ଆମ ଖଟର ଅବସ୍ଥା। ଆ ଦେଖି ଉପମା ଖାଇକି ଲାଗିଛନ୍ତି ଆଉ। ଓଫ, କି ଦୋଳି! ଉପରେ କାଳେ ମାଇଲ। ଏଇ ଇଏରେ ମାରିଦେଲନି ଆଣିକି, ଯୋଉ ଆମ ଅଳନ୍ଦ ଜଡ଼ାଟାର। ନାଇଁ ଯେ, ଟିକେ ଏମିତି ମାରି ଦେଇଥାନ୍ତା, ହେଇନି ଯେ। ହେଇ ଉପରେ ଆଜବେଷ୍ଟକୁ ଏଇଟା ଏମିତି ଯୋଉ ଲଖେଇକି ବାପା ଥୋଇଛନ୍ତି, ମୋ ହାତ ପାଇବନି। ଭଗବାନ, ମୋ ବଟା ଏହାର ଆଉ ଆୟୁଷ ନାହିଁ। ଏଇଠି ଥାଉ ମୋର ଟିକେ ଲାଖିକି। ହଉ ହଉ। ଆରେ ହେଇ, ମୁଁ କେଡ଼େ ମୂର୍ଖୁଣୀଟା। ପୁରା ବୁଲା ମନଟା ମୋର। କୁଆଡ଼େ ଗଲା କିଲୋ ଖୋଲାଟା? ସେଟା କାଲିଠୁ ଏଇଥିରେ ମୁଗ ଧୋଇଥିଲି, କ'ଣ ହବନି? ୱାଓ, ବଢ଼ିଆ ହେଇଯାଇଛି ନା? ବିନା କପଡ଼ାରେ ବଢ଼ିଆ ସେ ହେଇଛି। କାଲି ରାତିରେ ଥୋଇ ଦେଇଥିଲି, ବଢ଼ିଆ ହେଇଯାଇଛି। କ'ଣ ଧରିବି କହିଲ? ବିଚରା ଆଜି କେତେ କାମ କରୁଛନ୍ତି। ଇମା, ଲାଇନ୍ କଟିଗଲା କଣ? ହଁ, ଲାଇନ୍ କଟିଗଲେ ବି ଝରକାରେ ଆଲୁଅ ଆସୁଛି, ଚଳିବ। ସେଇଟା ମୋ ଝିଅର ତା ଯୋଉ ଡ୍ରେସର। ଆସନ ଗୁଡ଼ାକ ତଳକୁ କାଢ଼ିଥିବ, ଧୋଇଦେବା। ସରସ୍ୱତୀ ପୂଜା ପାଖେଇଲାଣି, କ୍ଲବରେ ତମ ଦରକାର ହବ। ଏଇ ଆସନ ଦୁଇଟା ବି କାଢ଼ିଦେବା, କାହିଁ କହିଲ? ଏଇ ଆସନ ଗୁଡ଼ାକ ଯେଉଁ ବସୁଛେ, ସେଇଟା କେମିତି ଗୋଟେ ହେଇଗଲାଣି ଏଗୁଡ଼ାକ। ଆଉ ଚିରିଗଲେ ସେଥିରୁ ଆଣିବନି, ଆଉ କପଡ଼ାର ଯେଉଁ ମିଳୁନି ସେଥିରୁ ଆଣିବ। ଏଠି ସବୁ ଗଦା ହେଇଛି। ଓହୋ, ଡ୍ରମ୍ ବାଡ଼ିଆ। ଏ ଘର ଖାଲି ଯାତ୍ରା ଖାଲି ହବ। ଏଇ କଣଟା ଆହୁରି ପରିଷ୍କାର ହବ। ଓହୋ,